ଓಂ କ୍ରିଂ ମହାକାଲ୍ୟೈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ କଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଯାହାକି ଆପଣଙ୍କର ରାଶି କୁମ୍ଭ ରାଶିକୁ ନେଇ କ'ଣ ରହିଛି ପ୍ଲାନେଟରୀ ରିପୋର୍ଟ, ପ୍ଲାନେଟରୀ ରେଜଲ୍ଟ, ଯାହାକି ଆପଣଙ୍କର ଡିସେମ୍ବର ମାସ 2025ରେ। ଆଜି ଆମେ ଜାଣିବା 1ରୁ 31 ତାରିଖ ପର୍ଯ୍ୟନ୍ତ ଦୈନିକ ରାଶିଫଳ ଏବଂ ମାସିକ ରାଶିଫଳର ସ୍ୱତନ୍ତ୍ର ଆମେ ଡିସ୍କସନ କରିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ଆୟ ବ୍ୟୟ, ପ୍ରେମ ପ୍ରଣୟ, ବିବାହ, ବୈବାହିକ ଜୀବନ ଏବଂ ତା ସହିତ ଆପଣଙ୍କର କୋର୍ଟ କଚେରୀ ମାମଲା, ଆଉ ତା ସହିତ ଆପଣଙ୍କର ସନ୍ତାନ ସନ୍ତତି ମଧ୍ୟ ଆମେ ଦେଖିପାରିବା। ମୁଁ ଚେଷ୍ଟା କରିବି ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବୁ ବର୍ଗର ଲୋକମାନଙ୍କ ପାଇଁ ଆଜି ମୋର ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ରହିଛି ଆପଣଙ୍କ ପାଇଁ ଦୁର୍ଲଭ ପ୍ରତିକାର ରହିଛି। ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓରେ ନିଜକୁ ଯେଉଁ ଗ୍ରହମାନଙ୍କର ପ୍ରଭାବରୁ ପ୍ରୋଟେକ୍ସନ ଦେଇପାରିବେ। ତାହେଲେ ଡେରି ନକରି ଆସନ୍ତୁ ଡିସ୍କସନ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ହେଉଛି କୁମ୍ଭ ରାଶି, ଅଧିପତି ହେଉଛନ୍ତି ଶନି। ଆଜି ଯେଉଁ 10 ମିନିଟର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଉପାଦେୟ ତଥ୍ୟ ପ୍ରଦାନ କରିବ, ଏହା ନିଶ୍ଚିତ ଭାବରେ ରୁହନ୍ତୁ। ଆପଣଙ୍କର ଦେଖନ୍ତୁ, ଆପଣଙ୍କ ରାଶିରେ, ନିଜ ରାଶିରେ ଆପଣ ରାହୁ ଅଛନ୍ତି। ରାହୁ ଏକ ବଡିଲେସ୍ ପ୍ଲାନେଟ, ଭୌତିକ ଶରୀର ନଥିବା ଏକ ଗ୍ରହ, ଇମାଜିନାରୀ ପଏଣ୍ଟ ଅଫ ୟୁନିଭର୍ସ, ଛାୟା ଗ୍ରହ ବୋଲି ଯାହାକୁ କୁହାଯାଏ। ତାର ବେଡ୍ ଇଫେକ୍ଟ ଆମ ମାଇଣ୍ଡ ଉପରେ ପଡ଼ିଥାଏ। ଆପଣ ଏ ମାସରେ ବହୁତ ମାଇଣ୍ଡ ଡିପ୍ରେସନରେ ରହିବେ, ମାନେ ଯୋଉଟାକି ଏନଜାଇଟି ଆପଣଙ୍କୁ ଏ ମାସରେ ଆସିପାରେ, କାରଣ ଆପଣଙ୍କ ରାଶିରେ ନିଜେ ରାହୁ ଅଛନ୍ତି। ଜନ୍ମ ରାହୁ ଭଲ ଫଳ ଦେଇନଥାନ୍ତି। ତା ସହିତ ଆପଣଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଦେଇପାରେ, ମିସଗାଇଡେଡ କରାଇ ଦେଇପାରେ, ନିଶାସକ୍ତ କରାଇ ଦେଇପାରେ, ଆପଣଙ୍କୁ ଅବାଟରୁ ନେଇଯାଇପାରେ। ଆପଣ ଟିକେ ସତର୍କତା ଅବଲମ୍ବନ କରି ଏ ମାସରେ ଆପଣଙ୍କ ପାଇଁ ଶରୀର କ୍ଷେତ୍ରରେ ଆଉ ମନ କ୍ଷେତ୍ରରେ ମଧ୍ୟ ସମସ୍ୟା ଭଲ ନାହିଁ। ଦର୍ଶକ ବନ୍ଧୁ, ଏହା ହେଉଛି ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଆମେ ସାମୂହିକ ପ୍ରକ୍ରିୟାର ରିପୋର୍ଟ କହୁଛନ୍ତି। ଏଥିରେ ଅଧିକ ବ୍ୟସ୍ତ ହେବେ ନାହିଁ ଯେ ନନା କହିଛନ୍ତି ବା ଜ୍ୟୋତିର୍ବିଦ କହୁଛନ୍ତି ଯେ ପ୍ରୋବ୍ଲେମ ଅଛି, ସେମିତି ନାହିଁ କିଛି। ଆପରେ ବି ଆପଣଙ୍କ ବ୍ୟକ୍ତିଗତ କୁଣ୍ଡଳୀ ମଧ୍ୟ ଆପଣ ଆନାଲିସିସ୍ କରାଇ ପାରିବେ ଯଦି କୌଣସି ଜାଗାରେ ସନ୍ଦେହ ଆପଣଙ୍କୁ ହୁଏ। ଦର୍ଶକ ବନ୍ଧୁ, ଏହା କେବଳ ଆପଣମାନଙ୍କୁ ପ୍ରୋଟେକ୍ସନ ମୋଡକୁ ନେବା ପାଇଁ ମୋର ଉଦ୍ଦେଶ୍ୟ ଏବଂ ସବୁବେଳେ ମୁଁ ଚେଷ୍ଟା କରେ ଆପଣମାନଙ୍କୁ କିଭଳି ଭାବରେ ପ୍ରତ୍ୟେକ ଜିନିଷର ସଠିକ ତଥ୍ୟ ଆପଣଙ୍କୁ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଏଠି ଆମେ ଦେଖିବା ଦ୍ୱିତୀୟ ସ୍ଥାନରେ ଆପଣ ବ୍ୟୟାଧିପତି ଏବଂ ରାଶିଆଧିପତି ଶନି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯୋଉଟାକି ଶନି ସପ୍ତାହର ଆପଣଙ୍କର ଦ୍ୱାଦଶ ଜନ୍ମ ଦ୍ୱିତୀୟ ଶେଷ ପାଦ ଭୋଗ ହଉଛି। ଶନି ସପ୍ତାହର ଶେଷ ପାଦ ଭୋଗ ହେଲେ ଆପଣଙ୍କର ଯେହେତୁ ଦ୍ୱିତୀୟରେ ଶନି ଅଛନ୍ତି, ପାଦ ଏଟା ଫାଇନାନ୍ସ କ୍ଷେତ୍ରରେ, କୁଟୁମ୍ବ କ୍ଷେତ୍ରରେ ଟିକେ ସମସ୍ୟା ଦେଖାଦେବ। ଆଉ ଶନି ବଡ଼ ଅଂଶରେ କ୍ଷତି କରିଥାଏ। ଶନି ବଡ଼ ଅଂଶରେ କ୍ଷତି କରିବା ଦ୍ୱାରା ଆପଣଙ୍କର ବାପା ମା, ମାମୁଁ ମାଇଁ, ମଉସା ମାଉସୀ ଏମାନଙ୍କର ଟିକେ ସମସ୍ୟା ଦେଖାଦେଇପାରେ, ଯୋଉଟାକି ମାନେ ହେଲ୍ଥ ଇସ୍ୟୁ, ଅର୍ଥାତ୍ ଅଣ୍ଟା, ଆଣ୍ଠୁ, ଜଏଣ୍ଟ ପେନ୍ ଏସବୁ କ୍ଷେତ୍ର, spinal cord problem, back pain, neck pain ଏସବୁ ମଧ୍ୟ ଟିକେ ଦେଖାଦେବ ଆପଣଙ୍କର ଏ ମାସରେ। ଆଉ ହାଲକା ଆପଣଙ୍କର ଯେହେତୁ ମନ କ୍ଷେତ୍ରରେ ବିଶେଷ କରି ପ୍ରଭାବ ପକାଇବ, ମାନସିକ ଅଶାନ୍ତି ଦେଇପାରେ ଏ ମାସରେ। ତାପରେ ଆପଣଙ୍କର ଷଷ୍ଠରେ ବୃହସ୍ପତି ଅଛନ୍ତି, ପେଟ ରୋଗ ମଧ୍ୟ ଦେଖାଦେବ, କାରଣ ଷଷ୍ଠରେ ବୃହସ୍ପତି ରହିଲେ ଚର୍ବି ଜାତୀୟ ରୋଗ ହେଇଯାଏ, ଡାଇଜେସନ ସିଷ୍ଟମରେ ପ୍ରୋବ୍ଲେମ ହୁଏ, ଡାଇଜେଷ୍ଟିଭ ସିଷ୍ଟମ ପ୍ରକ୍ରିୟାରେ ଆପଣଙ୍କର ବ୍ୟତିକ୍ରମ ଦେଖାଦେଇଥାଏ। ଆଚ୍ଛା, ତାପରେ ଆମେ ଦେଖିବା ପଞ୍ଚମାଧିପତି ଭାଗ୍ୟ ସ୍ଥାନରେ ଅଛନ୍ତି। ପଞ୍ଚମ ସ୍ଥାନଟା ହଉଛି ଶିକ୍ଷା। ଶିକ୍ଷା ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ଅଛି। ଭାଗ୍ୟାଧିପତି ନା ପଞ୍ଚମାଧିପତି ଆପଣ ଭାଗ୍ୟ ସ୍ଥାନକୁ ଯାଇଛନ୍ତି। ପଞ୍ଚମ ମଧ୍ୟ ତ୍ରିକୋଣ, ତ୍ରିକୋଣର ଅଧିପତି ପୁଣି ଏକ ତ୍ରିକୋଣ ଅର୍ଥାତ୍ ନବମ ତ୍ରିକୋଣକୁ ଯାଇଛନ୍ତି। ପଞ୍ଚମ ତ୍ରିକୋଣ ଅଧିପତି ଯଦି ନବମ ସ୍ଥାନରେ ଅବସ୍ଥାନ କରନ୍ତି, ନବମ ତ୍ରିକୋଣରେ ରୁହନ୍ତି, ଏହା ବଢ଼ୋତ୍ତରୀ ତ୍ରିକୋଣର ସ୍ଥାନ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ରେଜଲ୍ଟ ଦେବ, କାରଣ ପାଣ୍ଡିତ୍ୟପୂର୍ଣ୍ଣ ଗ୍ରହ ନବମ ତ୍ରିକୋଣରେ ଅଛନ୍ତି, ବହୁତ ଭଲ ରେଜଲ୍ଟ ଦେବ। ପଢାପଢି ଯେଉଁମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ଅଛନ୍ତି ଆଉ ଯେଉଁମାନେ ବି ନାହାନ୍ତି, ମାନେ ଚାକିରି କରିସାରିଛନ୍ତି, ସେମାନଙ୍କର ମଧ୍ୟ ଏକାଡେମିକାଲି କିଛି ବା ଆନୁଷ୍ଠାନିକ ଭାବରେ ଡେଭଲପମେଣ୍ଟ ହେବାର ସମ୍ଭାବନା ଅଛି। ଜ୍ଞାନ ତ ସରିନଥାଏ, ବୁଢ଼ା ହେବା ପର୍ଯ୍ୟନ୍ତ ବି ଆମେ ପଢିଥାନ୍ତି, ବୟସର ଅତିକ୍ରାନ୍ତରେ ମଧ୍ୟ ଆମକୁ ପାଠ ପଢିବାକୁ ପଡିଥାଏ। ତେଣୁ ସେଭଳି ମାନସିକତା ଆପଣ ଏ ସମୟରେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଆପଣଙ୍କର ଆମେ ଯଦି ଦେଖିବା ବିବାହ ବୈବାହିକ ଜୀବନ, ସପ୍ତମ ସ୍ଥାନରେ କେତୁ ଅଛି ନା କେତୁ ଅଛନ୍ତି, ସପ୍ତମକୁ ରାହୁଙ୍କର ଦୃଷ୍ଟି ରହିଛି। ତେଣୁ ସପ୍ତମ ସ୍ଥାନ ରାହୁଙ୍କର ଦୃଷ୍ଟି ଥିବାରୁ ହାଲକା ଫୁଲକା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଦର୍ଶକ ବନ୍ଧୁ, ସବୁବେଳେ ଚେଷ୍ଟା କରିବେ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ପବିତ୍ର ସମ୍ପର୍କ, ଠାରୁ ବଡ଼ ସମ୍ପର୍କ କିଛି ନାହିଁ। ପରସ୍ପର ଭିତରେ ବୁଝାମଣା ଠିକ ରଖିବେ, ରାତିର ଝଗଡ଼ାକୁ ରାତିରେ ହିଁ ମେଣ୍ଟେଇବେ, ସକାଳକୁ ନୂତନ ସୂର୍ଯ୍ୟ ଉଦୟର ଏକ ଯୋଉ ନୂତନ ବାତାବରଣ ଆସିବ ତାକୁ ନେଇ ଆନନ୍ଦ ଅନୁଭବ କରିବେ। ଏ ଥିଲା ସ୍ୱତନ୍ତ୍ର ପରାମର୍ଶ ଆପଣଙ୍କୁ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଚତୁର୍ଥାଧିପତି ଦଶମ ସ୍ଥାନକୁ ଯାଇଛନ୍ତି। ଯଦି ଦଶମରେ ଶୁକ୍ର ରୁହନ୍ତି ତାହେଲେ ଭଲ ଫଳ ଦେଇନଥାନ୍ତି।
ଗୋଚରରେ ଶୁଭତ୍ୱ ଦେଇନଥାନ୍ତି। ତେଣୁ ହାଲକା ଭାଗ୍ୟରେ ବିଡ଼ମ୍ବନା ଆଉ ଭୂମି, ଭବନ, ବାହନ ଏ ମାସରେ କ୍ରୟ କରନ୍ତୁ ନାହିଁ। ପଞ୍ଚମାଧି ଯେହେତୁ ବୁଧ ଅଛନ୍ତି, ପ୍ରେମ ପ୍ରଣୟରେ ମଧ୍ୟ ଆପଣ ବହୁତ ଭଲ କରିବେ। ପ୍ରେମ ପ୍ରଣୟରେ ଆପଣ ନିବିଡ଼ତା ବଢିବ। ଲଭସିପରେ ଆପଣଙ୍କର ଯେହେତୁ ବୁଧ 6 ଡିସେମ୍ବର ପରେ ଦଶମକୁ ଯିବେ, ଦଶମରେ ଯଦି ବୁଧ ରହୁଛନ୍ତି ଆହୁରି ବହୁତ ଭଲ ଫଳ ମିଳିବ ଆପଣଙ୍କୁ 6 ଡିସେମ୍ବର ପରେ। ଆପଣଙ୍କର ସପ୍ତମାଧିପତି ରବି ଦଶମ ସ୍ଥାନରେ ଅଛନ୍ତି, ଏକାଦଶକୁ ଯିବେ ରବି 16 ଡିସେମ୍ବର ପରେ। ଆପଣଙ୍କର ଯୋଉ ମ୍ୟାରିଟାଲ ଲାଇଫରେ କିଛି ନା କିଛି ବଢ଼ୋତ୍ତରୀ ଦେଖାଦେବ। ଯଦି କିଛି କନଫ୍ଲିକ୍ଟ ଲାଗିଛି ବା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଗତି କରିଛନ୍ତି, 16 ଡିସେମ୍ବର ପରେ ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା। ଆଉ କୋର୍ଟ କଚେରୀ କଥା ଯଦି ଆମେ ଦେଖିବା, ଦ୍ୱାଦଶାଧିପତି କୋର୍ଟ କଚେରୀ ମାମଲାରେ ଏ ମାସରେ ଆପଣଙ୍କୁ ଏତେଟା ଭଲ ଫଳ ମିଳିବନି ଦର୍ଶକ ବନ୍ଧୁ। କାହିଁକି ମୁଁ ଏକଥା କହିଲି ନା, ଆପଣଙ୍କର ଶନି ସପ୍ତାହ ଚାଲିଛି। ଦ୍ୱାଦଶାଧିପତି ଦ୍ୱାଦଶ ସ୍ଥାନରୁ ଆମେ କୋର୍ଟ କଚେରୀ, ଜେଲ, ଦୂର ଯାତ୍ରା, ବିଦେଶ ଯାତ୍ରା ସବୁ ଦେଖିଥାନ୍ତି। କିନ୍ତୁ ସେ ଘରର ଅଧିପତି କାରକ ଗ୍ରହ ଶନି, ସେ ଅଛନ୍ତି କୋଉଠି ନା ଆପଣଙ୍କର ସେକେଣ୍ଡ ହାଉସରେ, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ଜନ୍ମ, ଦ୍ୱାଦଶ ଜନ୍ମ ଦ୍ୱିତୀୟ ଶେଷ ପାଦ ଭୋଗ ହେଉଛି। ମାର୍ଚ୍ଚ ମାସ ଠାରୁ ଆପଣଙ୍କର ଦ୍ୱିତୀୟ ଶନି ଚାଲିଛନ୍ତି। ଟିକେ ଧ୍ୟାନ ଦେଇକି ସବୁ କାର୍ଯ୍ୟରେ କୋର୍ଟ କଚେରୀ ମାମଲାରେ ସତର୍କତା ଅବଲମ୍ବନ କରି ଆଗକୁ ବଢ଼ିବେ। ଇଏ ଥିଲା ସମ୍ପୂର୍ଣ୍ଣ ଡିସ୍କସନ ଯାହା ଆମେ କଲେ। ଦର୍ଶକ ବନ୍ଧୁ, ଏ ମାସଟିରେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। କୌଣସି କାରଣରୁ ଆପଣ ଶୋକାକୁଳ ହେଇପାରନ୍ତି। ଦୁଃସମ୍ବାଦ ଯୋଉଟାକି ଆପଣଙ୍କ ପାଇଁ ଆସିପାରେ। ବନ୍ଧୁହାନିର ସୂଚନା ମିଳୁଛି। ଚାକିରି କ୍ଷେତ୍ରରେ ସ୍ଥିତିକୁ ଆପଣ ସମ୍ଭାଳି ନେଇପାରିବେ। ଆପଣ ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଶାତୀତ ଅଗ୍ରଗତି କରିବେ। ଦର୍ଶକ ବନ୍ଧୁ, ଆମେ ଜାଣିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ଅଛି ଆମେ ଜାଣିବା। ଦର୍ଶକ ବନ୍ଧୁ, ମୋର ଏକ ସୁନ୍ଦର ପ୍ରୋଗ୍ରାମଟିଏ ଟିଭି ଚ୍ୟାନେଲ ଯୋଉଟାକି ପ୍ରାର୍ଥନା ଟିଭିରେ ଦେଉଛି, ଆପଣମାନେ ଦେଖିପାରିବେ ପ୍ରତ୍ୟେକ ଦିନ ସକାଳ 6ଟା 55ରେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏବଂ ଆନ୍ତରିକତାରୁ ଏଭଳି ସୁଯୋଗଟିଏ ମିଳିଛି। ଆଉ ଚେଷ୍ଟା କରୁଛି ଆହୁରି ଭଲ ଭଲ ପ୍ରୋଗ୍ରାମ ଆପଣଙ୍କୁ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖେଇବା ପାଇଁ, ଜଣାଇବା ପାଇଁ, ଶୁଣାଇବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆନ୍ତରିକତା ସେଇଭଳି ଭାବରେ ମୋ ଉପରେ ରହିଥାଉ। ଆଶୀର୍ବାଦ ମଧ୍ୟ ଆପଣମାନେ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଯିବା 1ରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି। 1 ତାରିଖ ଦିନ ଆପଣ ଅନୁତାପ କରିପାରନ୍ତି କୌଣସି ଘଟଣା ପାଇଁ। 2 ତାରିଖ ଦିନ ଆଦର ସମ୍ମାନ ପାଇବେ। 3 ତାରିଖ ଦିନ ଉଚ୍ଚ ଆଶା। 4 ତାରିଖ ଦିନ ବନ୍ଧୁ ନଷ୍ଟ। 5 ତାରିଖ ଦିନ ଭୃତ୍ୟହାନି ଯୋଗ। 6 ତାରିଖ ଦିନ ବକ୍ତୃତା ବା ଆପଣ କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କ କଥାକୁ ସମସ୍ତେ ଶୁଣିବେ। ଯାହା ବି କୁହନ୍ତୁ, ଆପଣ ଗୋଟେ ପ୍ରୋମିନେଣ୍ଟ ରୋଲ ଆପଣ ଗ୍ରହଣ କରିବେ। 7 ତାରିଖ ଦିନ ଯଶହାନି ଯୋଗ। 8 ତାରିଖ ଦିନ ନିଷ୍ଠୁରତା। 9 ତାରିଖ ଦିନ ଜୟଲାଭ। 10 ତାରିଖ ଦିନ ପ୍ରୀତି ଲାଭ। 11 ତାରିଖ ଦିନ ପାରିବାରିକ ସୁଖ। 12 ତାରିଖ ଦିନ ରୋଗ ପୀଡ଼ା। 13 ତାରିଖ ଦିନ ଅପଯଶ। 14 ତାରିଖ ଦିନ ଆପଣ ପରାଜୟ ଗ୍ରହଣ କରିପାରିବେ। ଆପଣଙ୍କର 15 ତାରିଖ ଦିନ ସତ୍କର୍ମ, 16 ତାରିଖ ଦିନ ପରୋପକାର, 17 ତାରିଖ ଦିନ ଆଦର ବର୍ତ୍ତନା, 18 ତାରିଖ ଦିନ ଆତ୍ମସନ୍ତୋଷ, 19 ତାରିଖ ଦିନ ଉଚ୍ଚ ଆଶା ପୋଷଣ କରିବେ। 20 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ଥିବାରୁ ସତର୍କ ରହିବେ। ଅର୍ଥ ଲାଭ ଯୋଗ ରହିଛି 21 ତାରିଖ ଦିନ। 22 ତାରିଖ ଦିନ ଅର୍ଥନାଶ, 23 ତାରିଖ ଦିନ ଅନୁଶୋଚନା, 24 ତାରିଖ ଦିନ କାର୍ଯ୍ୟହାନି, 25 ତାରିଖ ଦିନ ଶ୍ରୀଚନ୍ଦ୍ର ରହିଛି। 26 ତାରିଖ ଦିନ ଉଚ୍ଚ ସମ୍ମାନ, 27 ତାରିଖ ଦିନ ବ୍ୟାକୁଳ ମନ, 28 ତାରିଖ ଦିନ ଦୁଶ୍ଚିନ୍ତା, 29 ତାରିଖ ଦିନ କାର୍ଯ୍ୟସିଦ୍ଧି, 30 ତାରିଖ ଦିନ ଆଦର ସମ୍ମାନ, 31 ତାରିଖ ଦିନ ଭୃତ୍ୟହାନି ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଏବେ ଆମେ ଯିବା କ'ଣ ରହିଛି ପ୍ରତିକାର। ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଛୋଟିଆ ସୂଚନାଟିଏ। ଯଦି ଆପଣଙ୍କ ପରିବାରରେ କୌଣସି ବାସ୍ତୁଜନିତ ସମସ୍ୟା ରହିଛି, ସେ ଆପଣଙ୍କର ଫାଇନାନ୍ସକୁ ନେଇକି ହଉ ବା ଅର୍ଥଗତ ସମସ୍ୟା ଲାଗି ରହୁଛି, ବାରମ୍ବାର ଋଣ କରୁଛନ୍ତି, ବାରମ୍ବାର ରୋଗ ଲାଗି ରହୁଛି କିମ୍ବା ଅଶାନ୍ତି ରହୁଛି, ରିଲେସନସିପରେ ନଷ୍ଟ ହେଉଛି, ତାହେଲେ ଜାଣନ୍ତୁ ଯେ ସେ ଜାଗାରେ ବାସ୍ତୁ ଦୋଷ ଅଛି। କିମ୍ବା ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି, ବ୍ୟବସାୟ କରୁଛନ୍ତି, ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରିଦେଇଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ବ୍ୟବସାୟିକ ଅନୁଷ୍ଠାନ ଖୋଲି ଦେଇଛନ୍ତି, ବହୁତ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭ ସେ ତୁଳନାରେ ପାଉନାହାନ୍ତି, ତାହେଲେ ସେ ଜାଗାରେ କିଛି ନା କିଛି ଇମ୍ବାଲାନ୍ସ ହେଇଛି, ଯୋଉଟାକି ବାସ୍ତୁଜନିତ ସୋର୍ସ ଅଫ୍ ଏନର୍ଜି ଆପଣ ସେ ଜାଗାକୁ ଆପଣ ପାଇପାରି ନାହାନ୍ତି। ତାହେଲେ ଆମ ସହିତ ଯୋଗାଯୋଗ କରିବେ। ମୁଁ ମୋ ଟିମ୍ ସହିତ ଅତ୍ୟାଧୁନିକ ଟେକ୍ନୋଲୋଜି ମେସିନ୍, ଯୋଉଟାକି ଓରା ସ୍କାନର, ବାସ୍ତୁଚକ୍ର, ମ୍ୟାଗ୍ନେଟିକ୍ କମ୍ପାସ ମାଧ୍ୟମରେ, ଯୋଉଟାକି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏଭଳି ଆପଣଙ୍କର ପ୍ରକ୍ରିୟାରେ ପ୍ରତ୍ୟେକ ଜୋନ୍କୁ ଟେଷ୍ଟ କରି ତାର ଯେଉଁ ରେଜଲ୍ଟ ଆସିବ, ତାର ପ୍ରତିକାର ଆପଣଙ୍କୁ ଦେଇକି ଆସିବୁ। ବହୁତ କମ୍ ଦିନ ଭିତରେ ଆପଣ ତାର ସୁଫଳ ପାଇବେ ଏବଂ ତିନିଟା ଜେନେରେସନ ପର୍ଯ୍ୟନ୍ତ ତାର ଉର୍ଜା ମଧ୍ୟ, ପଜିଟିଭ ଉର୍ଜା ଆପଣ ପାଇପାରିବେ। ଯେହେତୁ ତାପରେ ଆମେ ସ୍ୱତନ୍ତ୍ର ଟ୍ରେନିଂ ନେଇଛୁ, ଆପଣଙ୍କୁ ବେଟର ରେଜଲ୍ଟ ଦେଇପାରିବୁ। ଏଇ ଥିଲା ଛୋଟିଆ ସୂଚନାଟିଏ। ଦର୍ଶକ ବନ୍ଧୁ, ଆମେ ଏବେ ଯିବା କରିବେ କ'ଣ କୁମ୍ଭ ରାଶିରେ ଯେଉଁମାନେ ବ୍ୟକ୍ତିତ୍ୱ ରହିଲେ। ଆପଣ କୁମ୍ଭ ରାଶିରେ ଯେଉଁମାନେ ବି ଅଛନ୍ତି, ଶନିଙ୍କର ଦର୍ଶନ କରନ୍ତୁ, ଶନିଙ୍କର ପୂଜା କରନ୍ତୁ। ଆପଣ କଳା ବସ୍ତ୍ର ବା ନୀଳ ବସ୍ତ୍ର ଧାରଣ କରି ରାଶି ତେଲରେ କଳା ସଳିତା ଦେଇ ଦୀପ ଜାଳି ପଶ୍ଚିମ ଦିଗକୁ ମୁହଁ କରି ଆପଣ ଜପ କରନ୍ତୁ, ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଶନିଙ୍କର ଇଷ୍ଟ ଦେବୀ ଦକ୍ଷିଣ କାଳୀ।
ଆପଣ ଯେକୌଣସି କାଳୀ ମନ୍ଦିର ଯାଇ ଦର୍ଶନ କରନ୍ତୁ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର, ଯେତେ ମଙ୍ଗଳବାର ପଡ଼ିବ ଏ ମାସରେ। ଏବଂ ଶନିଙ୍କର ପରେ ପରେ ଆମେ ଯଦି ଜାଣିବା, ରତ୍ନ ଧାରଣ କରିବା ପାଇଁ ଚାହିଁବେ, ଚମତ୍କାର ଇଫେକ୍ଟେବୁଲ ଜେମଷ୍ଟୋନଟିଏ ଅଛି, ଯାହାକି ଇନ୍ଦ୍ରନୀଳ, ବ୍ଲୁ ସଫାୟାର, ତାକୁ ଆପଣ ଧାରଣ କରିପାରିବେ। କେଉଁ ଦିନ, କେଉଁ ବାରରେ, କେଉଁ ଆଙ୍ଗୁଳିରେ, କେଉଁ ଧାତୁରେ, କେଉଁ ମନ୍ତ୍ରରେ ଅଭିମନ୍ତ୍ରିତ କରି ଆପଣ ତାକୁ ପିନ୍ଧିବେ, ଯଦି ଜାଣିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ମେସେଜ କରିବେ ଏବଂ ତାର ପରାମର୍ଶ ଏବଂ ରତ୍ନ ଆପଣଙ୍କୁ ଯୋଗାଇ ଦିଆଯିବ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।